ଅଚାନକ ପରିଦର୍ଶନରେ ଆସିଲେ ଜିଲ୍ଲା ପରିଷଦ ସଦସ୍ୟ। କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତର ହଳଦୀଗଡ଼ିଆ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ଅଚାନକ ଭାବେ ଆଜି 2 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟ ଉମାକାନ୍ତ ମାଝୀ ପହଞ୍ଚି ସ୍କୁଲର ବିଭିନ୍ନ ସମସ୍ୟା ଯଥା ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଘରର ସମସ୍ୟା ଓ ସ୍କୁଲରେ ପାଚେରୀ ନଥିବାର ସମସ୍ୟା, ସାଇକେଲ ଷ୍ଟାଣ୍ଡର ସମସ୍ୟା ଏବଂ ସ୍ଥାୟୀ ଖେଳ ପଡ଼ିଆ ନଥିବାର ସମସ୍ୟା ସବୁ ଦେଖିବା ପରେ ଅନୁଧ୍ୟାନ କରିବା ସହ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ସରକାରଙ୍କ ପକ୍ଷରୁ ମାଗଣା ମଧ୍ୟାହ୍ନ ଭୋଜନର ମାନ ପରୀକ୍ଷା କରିଥିଲେ ଓ ପିଲାଙ୍କୁ ପଚାରି ମଧ୍ୟ ବୁଝିଥିଲେ। ପରେ ପରେ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ସହକାରୀ ଶିକ୍ଷକ ଭବାନୀ ଶଙ୍କର ଦାସ, ମନୋଜ କୁମାର ନାଥ ଶର୍ମା, ଶେଖ ଜିଆଉଦ୍ଦିନ ଏବଂ ସୁଶାନ୍ତ କୁମାର ନନ୍ଦ ଓ ଅଭିଭାବକ ଭୁବନ ମୋହନ ମହାନ୍ତିଙ୍କ ଉପସ୍ଥିତିରେ ଆଲୋଚନା କରି ଆଗାମୀ ଦିନରେ ତୃତୀୟ ଦଫାରେ ପାଞ୍ଚଟିରେ ଏହି ବିଦ୍ୟାଳୟଟିକୁ ପ୍ରଥମେ ନେବା ପାଇଁ କୋରେଇର ବିଧାୟକ ଅଶୋକ କୁମାର ବଳଙ୍କୁ ଜଣାଇବା ସହ କିପରି 5Tରେ ମିଶିବ ସେଥିପ୍ରତି ଧ୍ୟାନ ଦେବା ସହ ନିଜର ହାତ ପାଣ୍ଠିରୁ କିଛି ଅର୍ଥ ଆଗାମୀ ଦିନରେ ଆଗାମୀ ଆର୍ଥିକ ବର୍ଷରେ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍କୁଲ ପକ୍ଷରୁ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଜିଲ୍ଲାପରିଷଦ ସଦସ୍ୟ ମାଝୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।